ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଥର ରାଜ୍ୟବାସୀ କିପରି ଶସ୍ତାରେ ବାଲି ପାଇପାରିବେ, ସେ ନେଇ ରାଜସ୍ୱ ବିଭାଗ ଆଣୁଛି ଏସ୍ଓପି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇବେ, ସେମାନଙ୍କୁ ସରକାର ବିନା ମୂଲ୍ୟରେ 2 ଟ୍ରାକ୍ଟର ବାଲି ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଆବାସ ଯୋଜନାର ଅର୍ଥରାଶିରୁ କୌଣସି ଟଙ୍କା ବାଲି ପାଇଁ କଟାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ହିତାଧିକାରୀ ମାଗଣାରେ 2 ଟ୍ରାକ୍ଟର ବାଲି ପାଇବେ ଏବଂ ଏସ୍ଓପି ଜରିଆରେ ଏବେ ଜାରି ହେଉଛି ଯେ ନଦୀ ଭିତରୁ ବାଲି ଉତ୍ତୋଳନ କରାଯାଇପାରିବ ନାହିଁ। ବାଲି ଚୋରିକୁ ରୋକାଯିବ। ବାଲି ଚୋରି ପାଇଁ ଜଳସମ୍ପଦ କ୍ଷତି ସହୁଛି। ଖାଲି ସେତିକି ନୁହେଁ, ହାଇୱେରେ ବାଲି ଚାଲାଣ ବନ୍ଦ କରାଯିବାର ମଧ୍ୟ ନିଷ୍ପତ୍ତି କରୁଛନ୍ତି ସରକାର। ହାଇୱେରେ ଓଭରଲୋଡ ହୋଇ ବାଲି ଯାଉଥିବାରୁ ରାଜରାସ୍ତା ଖରାପ ହେଉଛି। ତେଣୁ ବାଲି ଛୋଟ ଗାଡ଼ି ଜରିଆରେ ଚାଲାଣ କରାଯିବ, ଯାହାଫଳରେ କି ଛୋଟ ଗାଡ଼ି ଯେମିତିକି ଟ୍ରାକ୍ଟର, ଡମ୍ଫର ମାଲିକ ମଧ୍ୟ ଲାଭବାନ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।